ଆଜ୍ଞା ନମସ୍କାର। ଜୀବନ ବିଦ୍ୟାଳୟର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ମଣିଷର ସ୍ୱଭାବ ତାର କାର୍ଯ୍ୟରୁ ବା କାର୍ଯ୍ୟଧାରାରୁ ହିଁ ଜଣାପଡ଼େ। ଉତ୍ତମ ଚରିତ୍ର ସମ୍ପନ୍ନ ବ୍ୟକ୍ତି ଲୋକମାନଙ୍କୁ ଦେଖାଇ ହେବା ପାଇଁ କାମ କରନ୍ତି ନାହିଁ, ବରଂ କାମ କରିବା ସେମାନଙ୍କର ସ୍ୱଭାବ। ଅନ୍ୟମାନେ ତାକୁ ଦେଖନ୍ତି ବୋଲି ଭାବି ସେ କାମ କରନ୍ତି ନାହିଁ। ଭଲ ଏବଂ ଉତ୍ତମ କର୍ମ ହେଉଛି ଉତ୍ତମ ସ୍ୱଭାବର ବ୍ୟକ୍ତିର ଏକ ବିଶେଷ ଗୁଣ। ସେ ଏହାକୁ ପରିତ୍ୟାଗ କରିପାରିବ ନାହିଁ। ସଂସାରରେ ଅନେକ ଲୋକ ବହୁତ ଭଲ କାମ କରନ୍ତି ଆଜ୍ଞା। ଅନ୍ୟକୁ ଦେଖେଇ ହେବା ପାଇଁ ସେମାନେ ଭଲ କାମ କରନ୍ତିନି, ବରଂ ସେମାନେ ନିଜର କର୍ତ୍ତବ୍ୟ ସମ୍ପାଦନ କରନ୍ତି। ଯେଉଁମାନେ କିଛି କରିପାରନ୍ତିନି, ସେମାନେ କିଛି କରୁଥିବା ଲୋକର କାର୍ଯ୍ୟଶୈଳୀକୁ ଦେଖି ଦେଖେଇ ହେଉଛି ବୋଲି ଭାବନ୍ତି ଏବଂ ବାର କଥା କହି ହୁଅନ୍ତି। ଆଉ କିଛି ବ୍ୟକ୍ତି କିଛି ନ କରି କେବଳ ତୁଚ୍ଛା ପ୍ରଚାର କରନ୍ତି, ବ୍ରାଣ୍ଡିଂ। କିଛି ସ୍ୱାର୍ଥ ହାସଲ କରିବାକୁ ଥିଲେ ନିଜର ପ୍ରଚାର ତଥା ଦେଖେଇ ହେବା ଗୁଣଟି ବହୁ ଲୋକଙ୍କ କ୍ଷେତ୍ରରେ ଅଛି। ଏଇଟା ଆମକୁ ମାନିବାକୁ ପଡ଼ିବ। ସେଇ ନିର୍ଦ୍ଦିଷ୍ଟ ସମୟଟି ଚାଲିଗଲେ ଆଉ ସେମାନେ କୌଣସି ଭଲ କାମ କରିବାକୁ ଆଗେଇ ଆସନ୍ତି ନାହିଁ। ପୁଣି ଯେତେବେଳେ କୌଣସି ଏକ ସ୍ୱାର୍ଥ ଜଡ଼ିତ ପ୍ରସଙ୍ଗ ଆସିବ, ସେତିକି ବେଳେ କାମ କରିବା ପାଇଁ ଲୋକ ଦେଖାଣିଆ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତି। ହେଲେ ବାସ୍ତବରେ ଉତ୍ତମ ଚରିତ୍ରର ଲୋକ ନିଜର ପ୍ରତିଷ୍ଠା କିମ୍ବା ସୁନାମ ପାଇଁ କାମ କଦାପି କରେ ନାହିଁ। ତାକୁ କେହି ଦେଖୁଛି କି ନ ଦେଖୁଛି, ସେଥିପ୍ରତି ଦୃଷ୍ଟି ନ ଦେଇ ସେ ତା ନିଜ କର୍ତ୍ତବ୍ୟ କରି ଚାଲେ, ନିଜ କର୍ତ୍ତବ୍ୟ ସମ୍ପାଦନ କରେ। ସେ କାହା ନିନ୍ଦା କି କାହା ପ୍ରଶଂସାରେ ପ୍ରତିକ୍ରିୟା ପ୍ରକାଶ କରିନଥାଏ। ପ୍ରଶଂସା ଶୁଣିଲେ ଉତ୍ଫୁଲ୍ଲିତ ହୁଏ ନାହିଁ କି କାହା ନିନ୍ଦାରେ ମଧ୍ୟ ଭାଙ୍ଗି ପଡ଼େ ନାହିଁ। ଜୀବନ ବିଦ୍ୟାଳୟର ଆଜିର ଅଧ୍ୟାୟକୁ ଏତିକିରେ ସାରିବା। ବିଦାୟ ଦିଅନ୍ତୁ। ନମସ୍କାର।